ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଛୋଟ ମୋର ଗାଁଟି ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଷଠି ଘର ଅର୍ଥ ଶିଶୁଟିଏ ଜନ୍ମ ହେବାର 6 ଦିନ ପରେ ସେ ଜନ୍ମ ହୋଇଥିବା ଗୃହରେ କାନ୍ଥରେ ମାଟିରେ କଉଡ଼ି ଲଗାଯାଇ ଏକ କୋଠରୀ କରାଯାଏ। ସେହି କୋଠରୀକୁ ଫୁଲ ଓ ଦୁବ ଦେଇ ଷଠିଙ୍କୁ ପୂଜା କରାଯାଏ। ଡାହା ଅର୍ଥ ଜଳିବା। ମୂଳ ଶବ୍ଦ ଦହନରୁ ସୃଷ୍ଟି ହୋଇଥିବା ଦାହ ଶବ୍ଦ ଡାହାରେ ପରିଣତ ହୋଇଛି। ଚିତା ନାହିଁ ଅର୍ଥ ଶବଦାହ ପାଇଁ ଜଳୁଥିବା ନିଆଁ। ପ୍ରାଣ ଅର୍ଥ ନାହା ଅର୍ଥ ପ୍ରାଣରୂପକ ନୌକା। ଏନ୍ତୁଡ଼ିଶାଳ ଅର୍ଥ ଯେଉଁ ଘରେ ଶିଶୁଟିଏ ଜନ୍ମଲାଭ କରେ। ପ୍ରବାସ ଅର୍ଥ ବିଦେଶ ବା ଅନ୍ୟ ଦେଶ। ଝଳି ଅର୍ଥ ଉଜ୍ଜ୍ୱଳ ହେବା, ଝଲସି ଉଠିବା। ସରଗ ଅର୍ଥ ସ୍ୱର୍ଗ। ସ୍ୱନ ଅର୍ଥ ଧ୍ୱନି। ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନ ଓ ଉତ୍ତର ଦେଖିବା। 1 ନମ୍ବର ଉତ୍ତର କୁହ। କ ନମ୍ବର ପ୍ରଶ୍ନ, କବିତାରେ କାହା କଥା ବର୍ଣ୍ଣନା କରାଯାଇଛି? ଉତ୍ତର, କବିତାରେ କବିଙ୍କର ଜନ୍ମମାଟି ତଥା ଗାଁ କଥା ବର୍ଣ୍ଣନା କରାଯାଇଛି। ଏଠାରେ କ'ଣ ବର୍ଣ୍ଣନା କରାଯାଇଛି? କବିଙ୍କର ଜନ୍ମମାଟି, ସେ ଯେଉଁ ମାଟିରେ ଜନ୍ମ ହୋଇଥିଲେ ସେଇ ତାରି କଥା ବା ନିଜ ଗାଁ କଥା ହିଁ ବର୍ଣ୍ଣନା କରାଯାଇଛି। ଖ ନମ୍ବର ପ୍ରଶ୍ନ, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। କ'ଣ କହିଲା? ମାନେ ଆମ ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ଜଡ଼ିତ ଯାହାକି ଗାଁ ମାଟି ସହ, ତାହା କହିବା। ଉତ୍ତର, କେଉଁ କେଉଁ ଜିନିଷ ଆମର ଜଡ଼ିତ? ଉତ୍ତର, ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ଜନ୍ମ ମୃତ୍ୟୁ ପରି, କାହିଁକିନା ଜନ୍ମ ହେବା, ମୃତ୍ୟୁ। ଗ ନମ୍ବର ପ୍ରଶ୍ନ, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? ଉତ୍ତର, କବିଙ୍କ ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି। ଘ ନମ୍ବର ପ୍ରଶ୍ନ, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଓ ନମ୍ବର ପ୍ରଶ୍ନ, କେଉଁଠାରେ ବସି ସେସବୁକୁ ମନେ ପକାଉଛନ୍ତି? ଉତ୍ତର, କବି ପ୍ରବାସରେ ବସି ସେସବୁକୁ ମନେ ପକାଉଛନ୍ତି। 2 ନମ୍ବର, ଉତ୍ତର ଲେଖ ଦୁଇଟି ବା ତିନୋଟି ବାକ୍ୟରେ। ଦୁଇଟା ବା ତିନିଟି ବାକ୍ୟରେ ଲେଖିବା। କ ନମ୍ବର ପ୍ରଶ୍ନ, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ଉତ୍ତର, କବି ଗୋଟିଏ ଛୋଟ ଗାଁରେ ଜନ୍ମଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥିପତ୍ରରେ ସେହି ଗାଁର ନାମ ନଥିଲେ ମଧ୍ୟ ସେଇ ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ମଧ୍ୟ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ଖ ନମ୍ବର ପ୍ରଶ୍ନ, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଉତ୍ତର, ଗାଁର ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଲଟାଫୁଲ, ବିଲବଣ ଓ ଗାଈ ଗୋଠର ମୁରଲୀ ସ୍ୱନ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଛି। ଗ ନମ୍ବର ପ୍ରଶ୍ନ, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରିଦେଇଛି? ଉତ୍ତର, ତାଙ୍କ ଆଖିରେ ଗାଁ ମାଟିର ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତି ଉଷା ନୂଆ ଚାହାଣୀ ଭରିଦେଇଛି। ଘ ନମ୍ବର ପ୍ରଶ୍ନ, ଆଲୁଅଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ଉତ୍ତର, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ। ତେଣୁ ଆଲୁଅଠାରୁ ଅନ୍ଧାର ଭଲ ବୋଲି କୁହାଯାଇଛି। ଓ ନମ୍ବର ପ୍ରଶ୍ନ, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ଉତ୍ତର, କବି ଥିଲେ ପଲ୍ଲୀପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମମାଟିରେ ଶିର ନୁଆଁଇ ପ୍ରଣତି ବାଢ଼ି ଦେବା ପାଇଁ। 3 ନମ୍ବର ପ୍ରଶ୍ନ, ଉତ୍ତର ଲେଖ 50ରୁ 80ଟି ଶବ୍ଦରେ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ସେ ତାଙ୍କର ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରିଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେହି ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ। ତାରି ମାଟିରେ ଓ ପାଣି ପବନରେ ବଢ଼ିଥିଲେ। ସେହି ଗାଁର ମୁକ୍ତ ବାୟୁ ତାଙ୍କର ନିଃଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ସେହି ଗାଁର ଶାଗୁଣା ଲଟା, ଫୁଲ ଓ ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେହି ପ୍ରିୟ ଗାଁ ମାଟିର ସବୁଜ ବନାଳି, ଗାଈଗୋଠର ବଂଶୀଧ୍ୱନି, ଫସଲ କଟା ସମୟର ମଧୁର ଗାନ ତାଙ୍କ ଅନୁଭବ ରୂପେ ପ୍ରକାଶିତ ହୋଇଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। 4 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ଉତ୍ତର, ଛୋଟ ଡ ଡ ଡ ଡ ନାଁଟି। ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ନିଜ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ତାଙ୍କର ଜନ୍ମମାଟି ପ୍ରତି ଥିଲା ଅତୁଟ ସ୍ନେହ। ଗାଁ ମାଟିର ମମତାରେ ସେ ସର୍ବଦା ମୋହିତ ହେଉଥିଲେ। ତାଙ୍କର ପ୍ରବାସୀ ଜୀବନରେ ଜନ୍ମମାଟିର ନାନା ଅନୁଭବ ଓ ଅନୁଭୂତି ମନେ ପଡ଼ିଯାଇଥିଲା। ତେଣୁ ସେ ଆବେଗଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥି ପତରରେ ତାଙ୍କର ସେହି ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାହା ତାଙ୍କ ପାଇଁ ସ୍ୱର୍ଗପୁର। ଖ ନମ୍ବର ପ୍ରଶ୍ନ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁହାନ୍ତି। ଉତ୍ତର, ଇଚ୍ଛା ଡ ଡ ଡ ଡ ନୁହାନ୍ତି। ଉକ୍ତ ପଦ୍ୟାଂଶଟି ଛୋଟ ମୋର ଗାଁଟି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ସଚ୍ଚିଦାନନ୍ଦ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଅହେତୁକ ମମତା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେଭଳି ଭଲ ପାଉଥିଲେ, ମାଟି ମାଆକୁ ସେହିଭଳି ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରରେ ରହି ସେ ବ୍ୟାକୁଳ ହୋଇଉଠୁଥିଲେ। ଜନ୍ମମାଟିର ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣି ପବନ, ଗାଈଗୋଠ ଓ ଫସଲକଟା ସମୟର ମଧୁର ଗାନ ତାଙ୍କ ସ୍ମୃତିରେ ଜାଗ୍ରତ ହୋଇ ଉଠୁଥିଲା। ତାଙ୍କର ଇଚ୍ଛା ହେଉଥିଲା ସେ ଗାଁ ମାଟିକୁ ଧାଇଁଆସି ମଥାନତ କରି ପ୍ରଣାମ କରିବାକୁ। 5 ନମ୍ବର ପ୍ରଶ୍ନ, ଅସଜଡ଼ା ପଦକୁ ସଜାଡ଼ି ଲେଖ। କ ପଞ୍ଜରା କାଠି ମୋର ପାଞ୍ଚଟି, ଡାହାଟି ସେଇଠି ହବ। ଉତ୍ତର, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଖ ନମ୍ବର, କଣ୍ଠେ ମୋର ଦେଲା ଯେ କଥା, ତାହାରି ଫୁଲ ଶାଗୁଣା ଲତା। ଉତ୍ତର, ତାହାରି ଫୁଲ ଶାଗୁଣା ଲତା, କଣ୍ଠେ ମୋର ଦେଲା ଯେ କଥା। ଗ ନମ୍ବର, ତାହାରି ବଣ ତାହାରି ଲଟା, ତା ମୁରଲୀ ଶୂନ ଗାଈ ଗୋଠ। ଉତ୍ତର, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ଶୂନ। 6 ନମ୍ବର ପ୍ରଶ୍ନ, ପୁରାଣ ସରି ପରାଣ ଶବ୍ଦରୁ ଅନ୍ୟ ରୂପ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକ ଅନ୍ୟ। ଯେମିତିକି ପରାଣ ଶବ୍ଦର ଅନ୍ୟ ରୂପ ପ୍ରାଣ, ସେହିଭଳି ତଳେ ଦିଆଯାଇଥିବା ଶବ୍ଦର ପ୍ରତିଶବ୍ଦ ଲେଖିବା। ଦିଆଯାଇଥିବା ଶବ୍ଦ ଅନ୍ୟ ରୂପ, ସରି ଅନ୍ୟ ରୂପ ଲେଖିବା। ସରଗ, ସରଗର ସ୍ୱର୍ଗ, ରକତ, ରକତର ରକ୍ତ, ମରତ ମରତର ମର୍ତ୍ତ୍ୟ, ଜନମ ଜନମର ଜନ୍ମ।